ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀମନ୍ନୀଳ ନୀର ନୀଳ ସୁନ୍ଦର ତନୁ ପିଛାବତନ୍ ସମ୍ପ୍ରିୟୋ ଗୋପାଳା ଭିନ୍ନ ବାଙ୍ଗନା ସୁନୟନାମ ନନ୍ଦ ପ୍ରଦାଙ୍ଗ ଶୁଭ ଗୋ ଗୋପୀ ବୃତ ଏଷ ଶାରଦ ଶଶୀ ପ୍ରହ୍ଲାସି ବକ୍ତ୍ରୋ କୋଣ ବେଣୁ ପଙ୍କଜଲୋଚନ ବତୁସନಂ ଶ୍ରୀଦେବକୀ ନନ୍ଦନମ୍। ଭଗବତୀ ମା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରେ ଶ୍ରୀକ୍ଷେତ୍ରର ଅପୂର୍ବ ଧାରା ବିବରଣୀକୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା, ଠାକୁରଙ୍କର ବର୍ତ୍ତମାନ ଯେଉଁ ବେଶ ଚାଲିଛି, ଏ ନିତ୍ୟ ବେଶ, ଯାହାକି ପତିତପାବନଙ୍କର ବେଶ ଆମେ ଦେଖୁଛେ। ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଭଗବାନଙ୍କର ନିତ୍ୟ ବେଶ ମଧ୍ୟ ଅନୁଷ୍ଠିତ ହେଉଛନ୍ତି। ପ୍ରତ୍ୟହ ପ୍ରଭୁଙ୍କର ରୀତିନୀତି ଯାହା ରହିଛି, ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା, ସେ ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ରୀତିନୀତି ଅବକାଶ ପରେ ପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଥାଏ। କାରଣ ଅବକାଶ ପରେ ବିଶେଷ ଭାବରେ କେବଳ ତଡ଼ପ ଉତ୍ତରିକି ମଇଲମ କରାଯାଇ ପ୍ରଭୁଙ୍କର ବେଶ ହୁଏ। ତେଣୁ ଏଇ ଯେଉଁ ବେଶଟି ଭଗବାନଙ୍କର, ଯାହାକି ସବୁ ଶାଢ଼ୀରେ ମହାପ୍ରଭୁ ବେଶ ହୁଅନ୍ତି, ତାକୁ ଶାଢ଼ୀ କୁହାଯାଏ, କାରଣ ଉତ୍ତରୀୟ ଆଉ ଶାଢ଼ୀ। ଏଠି ଗୋଟେ କଥା ଆସେ, ଯଦି ସେ ପୁରୁଷୋତ୍ତମ ତେବେ ଶାଢ଼ୀ କାହିଁ ପିନ୍ଧିଲେ? ଯଦି ସେ ପୁରୁଷ ତାହେଲେ ଶାଢ଼ୀ କାହିଁ ପିନ୍ଧିଲେ? ପୁରୁଷୋତ୍ତମ ପୁରୁଷ, ଏ ଶବ୍ଦ ଭିତରେ ପାର୍ଥକ୍ୟ ମଧ୍ୟ ଅଛି। ତେଣୁ ଭଗବାନଙ୍କର ଅନେକ ପ୍ରକାର ରୂପ ଅଛି। ସେ କେତେବେଳେ କେଉଁ ରୂପ ହୁଅନ୍ତି, କାହାକୁ କେଉଁ ରୂପରେ ଦର୍ଶନ ଦିଅନ୍ତି, ସେ ହେଉଛି ସ୍ୱତନ୍ତ୍ର। ଅନେକ ରୂପ ତାଙ୍କର। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାକି ପ୍ରାତକାଳୀନ ବେଶ ମଧ୍ୟରେ ପ୍ରଭୁଙ୍କର ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ଅଖଣ୍ଡ ମେକାପ, ସୁଆର ବଡ଼ୁ, ଏସବୁ ସମ୍ପୃକ୍ତ ସେବକ। କାରଣ କେଉଁ ସେବା ପାଇଁ କେଉଁମାନେ କାମ କରନ୍ତି, ସେବାରେ ଲାଗିଥାନ୍ତି, ଶ୍ରୀମନ୍ଦିରରେ ସେସବୁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ସେହି ଅନୁସାରେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏବେ ବି ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଗହଳି ଲାଗିଛି। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଭିତରକୁ ଚାଲିଛନ୍ତି। ଆଉ କିଛି ସମୟ ପରେ ଦର୍ଶନ ମଧ୍ୟ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଯାହାଙ୍କର ଦର୍ଶନ ପାଇବା ପାଇଁ ଭକ୍ତମାନେ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି। ଆଜିକାଲି ତ ମହାପ୍ରଭୁଙ୍କର ବେଶ ଚାଲିଛି। ଏ ବେଶ ସମୟରେ ଆପଣମାନେ ଯେଉଁ ଭକ୍ତମାନଙ୍କୁ ଦେଖୁଛନ୍ତି, ସେମାନେ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ଯେଉଁ ପ୍ରାନ୍ତରୁ ଆସିଛନ୍ତି କି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଏବେ ଶ୍ରୀମନ୍ଦିରରେ ବେଶ ନିତ୍ୟ ବେଶ ହେଉଛି। ଭକ୍ତମାନେ ବି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲିଛନ୍ତି। ପ୍ରାତକାଳ ସମୟ, ସିଂହଦ୍ୱାରରେ ବି ଗହଳି ଅଛି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବର୍ତ୍ତମାନ ଯାହାକି ଅବକାଶ ନୀତି ଅନୁଷ୍ଠିତ ହେଇ ନିତ୍ୟ ବେଶରେ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଛି। ତା ଭିତରେ ଆପଣମାନେ ଅନେକ ପ୍ରକାରର ମଧ୍ୟ ଦୃଶ୍ୟ ଦେଖୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ସବୁ ବସ୍ତ୍ର ଥାଏ, ଏ ବସ୍ତ୍ର ସ୍ୱତନ୍ତ୍ର ସପ୍ତାବରଣ ସଂଯୁକ୍ତ ନୀଳାଦ୍ରି ମଣ୍ଡନମ ପରମ। ସପ୍ତାବରଣ ଦେବତାମାନଙ୍କର ବାସ୍ତବରେ ପ୍ରତ୍ୟହ ପ୍ରାତକାଳରେ ବେଶ ଅନୁଷ୍ଠିତ ହୁଏ। ଆମେ ବିଭିନ୍ନ ପ୍ରକାର ଦ୍ୱାର ମଧ୍ୟ ଏବେ ଦେଖୁଛେ ମହାପ୍ରଭୁଙ୍କର, କାରଣ ଯାହା ଆମକୁ ଦେଖାଯାଉଛି ପ୍ରାତକାଳରୁ ଚାରି ଦ୍ୱାର ପଟେ ଲୋକ ବି ଅଛନ୍ତି। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ କିଛି ସ୍ଥାନୀୟ ବ୍ୟକ୍ତି, ଅନ୍ୟାନ୍ୟ ଭକ୍ତମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଥିବାର ଯାହାକି ଦୃଷ୍ଟିଗୋଚର ହେଉଛି। ଏ ପାଖରେ ଆଉ କିଛି ସମୟ ପରେ ଭଗବାନଙ୍କର ମଧ୍ୟ ଦର୍ଶନ ବନ୍ଦ ରହିବ। ପ୍ରାତକାଳରେ ଯେଉଁ ନୀତିକାନ୍ତି ସବୁ ମହାପ୍ରଭୁଙ୍କର ଅଛି, ସେଇ ଅନୁସାରେ ମଧ୍ୟ ଦର୍ଶନ କିଛି ସମୟ ପାଇଁ ବନ୍ଦ ରହେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ କାଳିକା, ଯାହାଙ୍କୁ ମଧ୍ୟ କାଳିକା ବୋଲି କୁହାଯାଇଛି, ଜଗନ୍ନାଥ ମହାପ୍ରଭୁଙ୍କୁ କାଳିକା ଅନେକ ସ୍ଥାନରେ କୁହାଯାଇଛି। ଦ୍ୱିତୀୟ କଥା ହେଲା, ଶ୍ରୀମନ୍ଦିରରେ ଗୋଟିଏ ମନ୍ଦିର ଅଛି, ସେ ହେଉଛନ୍ତି ସଦାସର୍ବଦା ଜାଗ୍ରତ। ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତି ସହିତ ଜଡ଼ିତ ଥିବା କାଳିକା ଉପାସନା। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ତ ଇଏ ହେଉଛନ୍ତି ତାଙ୍କର ମୂଳ ମନ୍ତ୍ର। ସେ ମୂଳ ମନ୍ତ୍ରରେ ମହାପ୍ରଭୁଙ୍କର ନୈବେଦ୍ୟ କରାଯାଇଥାଏ। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ବଡ଼ ଠାକୁରଙ୍କର ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରରେ ନୈବେଦ୍ୟ ହୁଏ। ଦେବୀ ଭଗବତୀ ସୁଭଦ୍ରା, ଯାହାଙ୍କର ଦେବୀ ମନ୍ତ୍ର ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରରେ ଭଗବତୀ ପ୍ରପୂଜିତା। ତେଣୁ ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ତ ଦେବୀ ଭଗବତୀ ସୁଭଦ୍ରାଙ୍କୁ ସେଥିପାଇଁ ଯୋଗମାୟା ସ୍ୱରୂପରେ ରୂପାନ୍ତରିତ କରାଯାଇଛି। କାରଣ ଯୋଗ ମାୟା ପରାଶକ୍ତି, ଭଗବତୀ ହେଉଛନ୍ତି ଯୋଗ ମାୟା ପରାଶକ୍ତି। ହଁ, ମଧ୍ୟ ସ୍ଥାନରେ ମଧ୍ୟ ବସିଛନ୍ତି। ଆପଣମାନେ ଯେତେବେଳେ ନୀଳାଦ୍ରି କନ୍ଦରକୁ ଆସିବେ, ସେତେବେଳେ ଦେଖିବେ ମହାପ୍ରଭୁଙ୍କର ଠିକ୍ ଦକ୍ଷିଣ ପାର୍ଶ୍ୱରେ ଭଗବତୀ ଦେବୀ ସୁଭଦ୍ରା ଏବଂ ଭଗବାନ ବଡ଼ ଠାକୁରଙ୍କର ବାମ ପାର୍ଶ୍ୱରେ ଭଗବତୀ ସୁଭଦ୍ରା। ଅର୍ଥାତ ଗୋଟେ ପଟେ ବାସୁଦେବ, ଯିଏକି ସ୍ୱୟଂ ବଡ଼ ଠାକୁର ଏବଂ ଆହୁରି ଗୋଟିଏ ପଟେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ବ୍ରହ୍ମ, ଏ ଦୁଇ ଜଣକୁ ସଂଯୋଗ କରୁଥିବା ଶକ୍ତି ବୋଲି ତାଙ୍କୁ ଯୋଗମାୟା କୁହାଯାଇଛି। ଶକ୍ତିଙ୍କର କୃପା ନହେଲେ ଆମେ କୌଣସି ସିଦ୍ଧିତ୍ୱ ପାଇପାରିବା ନାହିଁ। ଯେକୌଣସି ସିଦ୍ଧି ପାଇବାକୁ ହେଲେ ଗୋଟିଏ ଶକ୍ତିଙ୍କର ଉପାସନା ନିହାତି ଦରକାର। ସେଥିପାଇଁ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରରେ ଯିଏ ପୀଠାଧୀଶ୍ୱରୀ ବିମଳା, ସେ ହେଉଛନ୍ତି ତ୍ରିଗୁଣାତ୍ମିକାଇ ନମୋ ନମଃ। ତ୍ରିଗୁଣାତ୍ମିକା ଶକ୍ତି କ'ଣ ନା ସେ ମହାକାଳୀ, ସେ ମହାଲକ୍ଷ୍ମୀ, ସେ ମହାସରସ୍ୱତୀ। ତ୍ରିଗୁଣାତ୍ମିକା ସ୍ୱରୂପରେ ଭଗବତୀ ଶ୍ରୀକ୍ଷେତ୍ରରେ ବସିଛନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ରରେ କାଳିକା ଉପାସନା, କୃଷ୍ଣକାଳୀ ଉପାସନା, ଭଦ୍ରକାଳୀ ଉପାସନା, ବେଢ଼ାକାଳୀ ଉପାସନା, ଦକ୍ଷିଣକାଳୀ ଉପାସନା, ଶ୍ମଶାନକାଳୀ ଉପାସନା, ଘାଟକାଳୀ ଉପାସନା, ଗଛକାଳୀ ଉପାସନା, ଏସବୁ ପୂର୍ବ କାଳରୁ ପ୍ରଶସ୍ତ ଭାବରେ ଅଛି। କେମିତି ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରରେ ଗୋଟିଏ ଦେବୀ ଉପାସିତ, ଯାହାଙ୍କର ନାଁ ହେଉଛନ୍ତି ଗଛକାଳୀ। ଅତଏବ ସାମାନ୍ୟ ଭାବରେ ଯେକୌଣସି ଭକ୍ତ ବୁଝିପାରିବ, ଦେବୀ ବୃକ୍ଷରେ ପ୍ରପୂଜିତା ହେଉଥିଲେ। ତେଣୁ ଆମେ ଦୁର୍ଗାଙ୍କର ପୂଜାକୁ ବୃକ୍ଷରେ ପୂଜା କରିବାର ବ୍ୟବସ୍ଥା ପ୍ରାଚୀନ କାଳରୁ ଆର୍ଯ୍ୟ ଋଷିମାନେ କରିଛନ୍ତି। ସେଥିପାଇଁ ଆମେ ବନଦୁର୍ଗା ଉପାସନାକୁ ପୂର୍ବ କାଳରୁ ଆପଣେଇ ନେଇଛେ। ବନଦୁର୍ଗା ଉପାସନା ମଧ୍ୟରେ ଭଗବତୀଙ୍କର ଦୁର୍ଗା, କାରଣ ଆମର ଉତ୍କଳୀୟ ବିଧାନ ଅନୁସାରେ ଦୁର୍ଗା ଭେଦା ନବୋଦିତା, ଦୁର୍ଗାଙ୍କୁ ନଅ ଭାଗରେ ବିଭକ୍ତ କରାଯାଇକିରି ପୂଜା କରାଯାଇଛି। ତେବେ ଯେଉଁ ନବଧା ଦୁର୍ଗା ପୂଜା ରହିଛି ଉତ୍କଳୀୟ ସଂସ୍କୃତିରେ, ସେ ହେଉଛନ୍ତି ଆମର ଯାହା ଶୈଳପୁତ୍ରୀ ଠାରୁ ଆରମ୍ଭ କରି, କାରଣ ଆମର ଦୁର୍ଗା ଯେଉଁ ନବଦୁର୍ଗାର ଦୁଇ ପ୍ରକାର ଧାରା ଅଛି। ଗୋଟିଏ ଧାରା ହେଲା ପ୍ରଥମಂ ଶୈଳପୁତ୍ରୀಂ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍ ଇତ୍ୟାଦି। କିନ୍ତୁ ଉତ୍କଳୀୟ ଦୁର୍ଗା ପୂଜାର ବିଧାନ ତା ନୁହନ୍ତି ନା। ଏଇଥିପାଇଁ ଉତ୍କଳ ପ୍ରଦେଶର ଦୁର୍ଗା ପୂଜା ବିଧାନ ହେଉଛି ସ୍ୱତନ୍ତ୍ର। ପୂର୍ବ କାଳରେ ଆମର ରାଜଗୁରୁ ବର୍ଦ୍ଧନ ମହାପାତ୍ରଙ୍କର ପ୍ରଣୀତ ଦୁର୍ଗୋତ୍ସବ ଚନ୍ଦ୍ରିକା ବିଧି ନାମ ଦୁର୍ଗା ପୂଜାର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଆମର ଏଠି ଦୁର୍ଗାଙ୍କୁ, ପ୍ରଥମ ଦୁର୍ଗାଙ୍କୁ ଆମେ ଗିରି ଦୁର୍ଗାରୁ ପୂଜା କରିଥାଏ। ହଁ, ଗିରି ଦୁର୍ଗା, ମହାଦୁର୍ଗା, ଦୁର୍ଗା ମହିଷାମର୍ଦିନୀ ଇତ୍ୟାଦି। ସେଠିକି ଆମେ ଯିବା ନାହିଁ, ତ ବିଶଦ କଥା ଅଛି ତା ଉପରେ। ଯାଉ, ଏଇଭଳି ଭାବରେ ନଅଟି ଦୁର୍ଗାଙ୍କର ପୂଜା ମଧ୍ୟ ଆମର ସ୍ୱତନ୍ତ୍ର ରହିଛି ଏବଂ ରୂପ ମଧ୍ୟ ଅଲଗା ଅଲଗା। ସେଇଭଳି ଭାବରେ ପ୍ରାଚୀନ ସାଧକ ଯିଏକି ରାମକୃଷ୍ଣ ପରମହଂସ, ସେ ଦକ୍ଷିଣେଶ୍ୱରୀ କାଳୀଙ୍କର ଉପାସକ। ଆମେ ଅନେକ ତାଙ୍କର ବାବଦରେ ମଧ୍ୟ ସାରା ଭାରତବର୍ଷରେ କିଛି ନା କିଛି ବିଜ୍ଞ ବ୍ୟକ୍ତିମାନେ ଜାଣନ୍ତି ଏବଂ ଜଣେ ପ୍ରଖ୍ୟାତ ଉପାସକ ରାମକୃଷ୍ଣ ପରମହଂସ କାଳିକା ଉପାସକ ସର୍ବାଦୌ। ତା ଭିତରେ ଦକ୍ଷିଣେଶ୍ୱରୀ କାଳୀ ବୋଲିକି ବଙ୍ଗଳାରେ କୁହାଯାଏ, ଓଡ଼ିଶାରେ ଆମେ ଯାହାଙ୍କୁ ଦକ୍ଷିଣ କାଳୀ କହୁଛେ। ଦକ୍ଷିଣ କାଳୀ ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ କାଳିକା ଉପାସନା ହେଉଛନ୍ତି ପ୍ରାଚୀନ ଉପାସନା, ଏ ଆଜିର ଉପାସନା ବି ନୁହଁ। ତେଣୁ ଦକ୍ଷିଣ କାଳୀ ଉପାସନା, ସେଥିପାଇଁ କାଳୀଙ୍କର ନାଁ ଅନୁସାରେ କାଳିକା ଦେବୀ ସାହି ବୋଲିକି ହେଉଛନ୍ତି ପ୍ରାଚୀନ ସାହି ମଧ୍ୟ ଅଛି, ଯେଉଁ ସାହିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଦକ୍ଷିଣ କାଳୀ। ଏବଂ ଦକ୍ଷିଣ କାଳୀଙ୍କୁ କୁହାଯାଇଛି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବଡ଼ ଅଦ୍ଭୁତ କଥା। ଭାରତବର୍ଷର ସିଦ୍ଧ ପୁରୁଷ ପ୍ରଣବାନନ୍ଦ ଯେତେବେଳେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ସେ ତାଙ୍କର ଦର୍ଶନର ନିର୍ଯାସ ମଧ୍ୟରେ ଏ ରୂପକୁ ଆଣିଲେ ଏବଂ ତାହା ଲୋକ ସଂସ୍କୃତିରେ ପ୍ରବେଶ କରି ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ବୋଲି ଲୋକ ମୁଖରେ ମଧ୍ୟ ପ୍ରଚାରିତ। ହଁ, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ପ୍ରପୂଜିତ। ସେ ପାଖରେ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରଟି ହେଉଛନ୍ତି ପ୍ରଶସ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ। କାରଣ ପ୍ରାତଃ ପୂଜାରେ ଆମେ ଗୋପାଳ ବଲ୍ଲଭ ପୂଜା ବୋଲି ଜଗନ୍ନାଥଙ୍କ ପୂଜାକୁ କହିଥାଏ। ଭଗବାନଙ୍କର ପ୍ରଥମ ପୂଜା ଶ୍ରୀକ୍ଷେତ୍ରରେ ଗୋପାଳ ବଲ୍ଲଭ ପୂଜା, ଯାହାକି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଫଳଭୋଗ ସହିତ ଖଇକୋରା ପ୍ରଶସ୍ତ ଭାବରେ ଭୋଗ ହୋଇଥାଏ ଏବଂ ବଲ୍ଲଭ ପିଣ୍ଡି ମଧ୍ୟ ରହିଛି ସେଥିପାଇଁ। ହଁ, ସେ ବଲ୍ଲଭ ପିଣ୍ଡିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗୋପାଳ ବଲ୍ଲଭ ଅନୁଷ୍ଠିତ ହୁଏ। ଏଇଥିରୁ ଗୋଟିଏ ନିର୍ଯାସ ଆମକୁ ମିଳିଲା, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗୋପାଳ ମନ୍ତ୍ରରେ ଯେହେତୁ ପ୍ରପୂଜିତ, ତାଙ୍କୁ ମଧ୍ୟ ଗୌଡ଼ୀୟ ବୈଷ୍ଣବମାନେ ଶ୍ରୀକୃଷ୍ଣ ଭାବରେ ପ୍ରତିପାଦିତ କରିଛନ୍ତି। ପ୍ରଣବାନନ୍ଦ ବାବାଜୀଙ୍କର ସିଦ୍ଧ ସାଧନାର ଦିଗ୍ଦର୍ଶନକୁ ଆମେ ଯଦି ଦେଖୁଛେ, ତେବେ ସେ ଭଗବାନଙ୍କୁ ମଧ୍ୟ କାଳିକା ଭାବରେ ସମ୍ବୋଧନ କରିଛନ୍ତି। ଏବଂ ଭାରତବର୍ଷରେ ଯେଉଁମାନେ ବୈଦିକ ଋଷି, ବୈଦିକ ଋଷି ମଧ୍ୟରେ ଜଣେ ଋଷି ହେଉଛନ୍ତି କଣ୍ଡୁ। ହଁ, ସେ କଣ୍ଡୁ ଯାହାଙ୍କୁ ପଣ୍ଡୁ ବୋଲି ମଧ୍ୟ ଲୋକ ସଂସ୍କୃତିରେ ପ୍ରଚାରିତ ଅଛି। ଶ୍ରୀକ୍ଷେତ୍ରରେ ସବୁଠାରୁ ତନ୍ତ୍ରସ୍ଥାନର ନିକଟରେ ତାଙ୍କର ହେଉଛନ୍ତି ଆଶ୍ରମ। ଶ୍ରୀକ୍ଷେତ୍ରରେ ସବୁଠାରୁ ତନ୍ତ୍ରସ୍ଥାନର ଏଇଥିପାଇଁ କହିଲି ଯେ ମହାପ୍ରଭୁ ପ୍ରଖ୍ୟାତ ଯମନିକ ତୀର୍ଥ। ଯମନିକ ତୀର୍ଥ ଏ ଶବ୍ଦଟା ଶୁଣିଲେ ମଧ୍ୟ ମୋ ହୃଦୟ ଟାଙ୍କୁରିକିରି ଆସିବ। ଏଇଥିପାଇଁ ଯେ ଯେଉଁ ସ୍ଥାନରେ ଯମର କର୍ତ୍ତୃତ୍ୱ ବିହୀନମ, ଯମର କର୍ତ୍ତୃତ୍ୱ ନାହିଁ। ତେଣୁ ଯମନିକ ତୀର୍ଥ ବୋଲି କୁହାଯାଇଛି। ଏବଂ ହରିହର ଉପାସନା ରହିଲା, ସେଥିପାଇଁ ଭଗବାନ ସେ ସ୍ଥାନରେ ଅଛନ୍ତି ଯିଏକି ଜମ୍ବେଶ୍ୱର ମହାପ୍ରଭୁ। ତାଙ୍କୁ ଜମ୍ବେଶ୍ୱର କହୁଛନ୍ତି ଲୋକ ସଂସ୍କୃତିରେ ଏବଂ ଧର୍ମଶାସ୍ତ୍ରକୁ ଅବଲୋକନ କଲେ ଯମେଶ୍ୱର ମଧ୍ୟ କୁହାଯାଇଛି। ସହ ଯମର ଈଶ୍ୱର, ଯମ ତ ହେଉଛନ୍ତି ମୃତ୍ୟୁ ଦେବତା, ତାର ଈଶ୍ୱର ଯିଏ ଯମେଶ୍ୱର, ସିଏ ଅଛନ୍ତି ସେଇ ସ୍ଥାନରେ। ଏଥିପାଇଁ କହିଲି ଶ୍ରୀକ୍ଷେତ୍ରର ଗୋଟିଏ ମହାନ ତନ୍ତ୍ର ସ୍ଥାନ, କାରଣ ଦୁଇଟି ହେଉଛି ପ୍ରଖ୍ୟାତ ତନ୍ତ୍ର ସ୍ଥାନ। ଗୋଟିଏ ହେଉଛନ୍ତି ଭଗବତୀ ବିମଳା, ଏହା ପ୍ରଥମରୁ ଆମେ ଆଲୋଚନା କରୁଥିଲେ, ସେ ତ୍ରିଗୁଣାତ୍ମିକା ଶକ୍ତି ମହାକାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ। ଏ କଥା ବୁଝିବା ପାଇଁ ଟିକେ ହେଉଛନ୍ତି ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ତ ହେଉଛି ସାଧାରଣ ଗପ କହିବା ଅଲଗା କଥା, ଇଏ ଶ୍ରୀକ୍ଷେତ୍ରର ସଂସ୍କୃତିର କଥା। ଆଜି ପର୍ଯ୍ୟନ୍ତ ଆମେ ତ ସାଧାରଣ ମନୁଷ୍ୟ, ଆମ ଭଳିଆ ମୂର୍ଖ ଲୋକ କ'ଣ ବା ଏ ସଂସ୍କୃତି ଆମେ ହେଉଛନ୍ତି ଅତିକ୍ରମ କରିବା, କାରଣ ଇଏ ସବୁ ବ୍ୟତିକ୍ରମକୁ ଅତିକ୍ରମ କରି ଏ ସଂସ୍କୃତି ଉର୍ଦ୍ଧ୍ୱରେ ଅଛି। ସେଇ ସ୍ଥାନରେ ଯେଉଁ ପ୍ରଖ୍ୟାତ ତନ୍ତ୍ର ସ୍ଥାନ ମହାପ୍ରଭୁଙ୍କର କଣ୍ଡୁଙ୍କର ଆଶ୍ରମ, କଣ୍ଡୁ ହେଉଛନ୍ତି ସେ ଦ୍ୱୈତ ଉପାସକ। ଦ୍ୱୈତ ଉପାସକ କ'ଣ ନା, ବୈଦିକ ଯୁଗରେ ଯେଉଁ ଋଷିମାନେ ଆସିଥିଲେ, ତ ଅଙ୍ଗିରା, ମାର୍କଣ୍ଡ, ଭୃଗୁ ଏବଂ ପଣ୍ଡୁ, ଏ ଚାରିଜଣ ଋଷି ହେଉଛନ୍ତି ପ୍ରାଚୀନ ଋଷି। ଏମାନେ ଶ୍ରୀକ୍ଷେତ୍ରରେ ପହଞ୍ଚି ବାସ୍ତବତ୍ୱକୁ ହେଉଛନ୍ତି ଅନୁଭବ କରି ଆଶ୍ରମ କରିଥିଲେ। କାରଣ ଆଶ୍ରମର ସୃଷ୍ଟି ହେଉଛି ଶ୍ରୀକ୍ଷେତ୍ରରେ ଏଇ ଚାରି ଋଷିଙ୍କ ଠାରୁ, ତା ପୂର୍ବରୁ ଆଶ୍ରମ ବି ନଥିଲା। ସେଥିପାଇଁ ଏ ଚାରି ଋଷିଙ୍କ ମଧ୍ୟରେ ସମସ୍ତ ହେଉଛନ୍ତି ବୈଦିକ ଋଷି। ଏ ବୈଦିକ ଋଷିମାନଙ୍କର ମଧ୍ୟ ତା ମଧ୍ୟରେ ଶକ୍ତି ଉପାସନା ଅନ୍ତର ପ୍ରଦେଶ ମଧ୍ୟରେ ଥିଲା। ଏଥିପାଇଁ ମଧ୍ୟ କୁହାଯାଇଛି ବ୍ରାହ୍ମଣମାନଙ୍କୁ, ଅନ୍ତେ ଶାକ୍ତ ବାହ୍ୟେ ଶୈବಂ ସଭାୟାಂ ବୈଷ୍ଣବୋ ମତ, ନାନା ବେଶ ଧରି କୌଳା ବିଚରନ୍ତି ମହୀତଳେ। ଅନ୍ତରେ ଶାକ୍ତ, ବାହାରେ ଶୈବ, ସଭାୟାମ ବୈଷ୍ଣବୋ ମତ। ଅର୍ଥାତ ଦେବ ଉପାସନା ମଧ୍ୟ ଠିକ ସେଇଆ। ଭାରତ ବର୍ଷରେ ଆପଣମାନେ ଦେଖିବେ, ଅନ୍ତର ପ୍ରଦେଶରେ ଭଗବତୀ, ସେ କାଳୀ ରୂପରେ କିଏ ଉପାସନା କରୁଛି, କିଏ ଦୁର୍ଗା ରୂପରେ କରୁଛି, କିଏ ଯେକୌଣସି ଶକ୍ତି ରୂପରେ କରୁଛନ୍ତି। ବାହ୍ୟ ଶୈବ, ବାହାରେ ଶିବ ଉପାସନା। କିନ୍ତୁ ଶ୍ରୀକ୍ଷେତ୍ରରେ ଅନ୍ତେ କାଳୀ ବାହ୍ୟେ କୃଷ୍ଣମ, ଏ ଅନ୍ତର ପ୍ରଦେଶରେ କାଳିକା ଉପାସନା ଆସିଲା କୋଉଠୁ ନା କଣ୍ଡୁ ଋଷିଙ୍କ ଠାରୁ। କଣ୍ଡୁ ଋଷି ସେଠି ଯୋଡ଼ିଏ ମହାନ ଦେବତା ଅଛନ୍ତି ଏଥିପାଇଁ, କାରଣ ଗୋଟେ ପଟରେ ନୃସିଂହ ନାରାୟଣ ଅଛନ୍ତି, ଯାହାଙ୍କୁ କୁହାଯାଇଛି ନୃସିଂହ ବଲ୍ଲଭ ଜାଗା, ସେଥିପାଇଁ ନୃସିଂହ ନାରାୟଣ, ପ୍ରଖ୍ୟାତ ନୃସିଂହ। ଆଉ ଗୋଟିଏ ପଟେ କୃଷ୍ଣ କାଳୀ। ତେଣୁ ଏ ଯେଉଁ କୃଷ୍ଣ କାଳୀର ଉପାସନା ଆସିଲା, ଇଏ ଉପାସନା ଆଜିର ଉପାସନା ନୁହଁ, ଇଏ ମୂର୍ତ୍ତି ତତ୍ତ୍ୱ ପରବର୍ତ୍ତୀ ପର୍ଯ୍ୟାୟର। ଆମେ ମୂର୍ତ୍ତି କଳ୍ପନାଟା ପରେ କରିଛେ, କିନ୍ତୁ ସାଧନାଟା ବୈଦିକ ଯୁଗରୁ ଋଷିମାନଙ୍କ ଦ୍ୱାରା ଇଏ ସାଧନାର ଅୟମାରମ୍ଭ। ସେଥିପାଇଁ ପଣ୍ଡୁ ହେଉଛନ୍ତି ସେଇ ଅନ୍ତଃକରଣରେ ଯେଉଁ ଦେବତାଙ୍କୁ ଧାରଣ କଲେ, ସେ ହେଉଛନ୍ତି କାଳିକା। ତାଙ୍କୁ ଦର୍ଶନ ପ୍ରଥମରେ କଲେ, ଏ ଜାଣିଲେ କେମିତି, ଲୋକଲୋଚନକୁ ଆସିଲା କେମିତି? ତାହା ହେଉଛନ୍ତି ଅଙ୍ଗିରାଙ୍କ ଦ୍ୱାରା। କାରଣ ଅଙ୍ଗିରା ହେଉଛନ୍ତି ଅଗ୍ନିହୋତ୍ରୀ, ସେ ଅଗ୍ନି ରକ୍ଷକ ଋଷି, ଅଗ୍ନି ଉପାସକ। ସେଥିପାଇଁ ଆମର ବେଦରେ ଅଗ୍ନିଙ୍କର ଅନେକ ନାଁ ଅଛି, କିନ୍ତୁ ବେଦରେ କେବଳ ଅଗ୍ନି, ଅଗ୍ନିମୀଳ ପୁରୋହିତମ, ଅଗ୍ନି ହିଁ ଅଗ୍ନି, କେବଳ ଅଗ୍ନିଙ୍କର ଉପାସନା କରାଯାଇଛି ବେଦରେ, ନାମକରଣର ସଂଜ୍ଞା କିଛି ନାହିଁ। ତେଣୁ ସେ ହେଉଛନ୍ତି ସେଇ ଅଗ୍ନି ମାର୍ଗର ଋଷି। ଏବଂ ଅନ୍ତଃକରଣ ମଧ୍ୟରେ ଯେହେତୁ ତାଙ୍କର ଆସିଲା କାଳୀ ଉପାସନା, ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟର କାଳିକା ହେଉଛନ୍ତି ଦକ୍ଷିଣ କାଳିକା। ତେଣୁ ଦକ୍ଷିଣ କାଳୀ ମନ୍ଦିର ଯେଉଁ ସ୍ଥାନରେ ରହିଲେ, ସେଠି ମହାକାଳେଶ୍ୱର ମନ୍ଦିର ମଧ୍ୟ ଅଛନ୍ତି। କାରଣ କାଳିକାଙ୍କର ମହାକାଳ ହେଉଛନ୍ତି ଭୈରବ। ଭୈରବ ଭୈରବୀଙ୍କର ଉପାସନା ନହେଲେ ସିଦ୍ଧି ହେଇପାରିବ ନାହିଁ। ସେଥିପାଇଁ କାଳିକା ଉପାସନା ଶ୍ରୀକ୍ଷେତ୍ରର ଅନେକ ସ୍ଥାନରେ କୃଷ୍ଣ କାଳୀ ରହିଲେ, ଯିଏକି ମହାନ ତନ୍ତ୍ର ସ୍ଥାନ। ସେଠି ରାବଣ ମଧ୍ୟ ହେଉଛନ୍ତି ତନ୍ତ୍ର ଶିକ୍ଷା କରିଥିଲା। ଏଥିପାଇଁ ନିକୁମ୍ଭିଲା ବଟମୂଳରେ ଏବେ ବି ମଧ୍ୟ ରାମ ନବମୀ ଠାରୁ ମହାପ୍ରଭୁଙ୍କର ଯେତେବେଳେ ସାଇଜାତର ବିଧି ବ୍ୟବସ୍ଥା ରହିଛି, ସେ ମହାନ ତନ୍ତ୍ର ବୃକ୍ଷ ନିକୁମ୍ଭିଲା ବଟରେ ହେଉଛନ୍ତି ତାରି ଯାହାକି ପ୍ରଦେଶରେ ନିକଟରେ ରାବଣ ଯଜ୍ଞ କରିଥାନ୍ତି। କାରଣ ରାବଣ ଭଳିଆ ତନ୍ତ୍ର ସାଧକ ଆଉ ପୃଥିବୀ ପୃଷ୍ଠରେ ଜନ୍ମ ହେବା ଏତେ ସହଜ କଥା ନୁହଁ। ଯିଏ ମୂଳ ତନ୍ତ୍ର ଏଇ କ୍ଷେତ୍ରରୁ ହିଁ ଶିଖିଥିଲେ, ପୁରୁଷୋତ୍ତମ କ୍ଷେତ୍ରରୁ। ଦକ୍ଷିଣ କାଳିକାଙ୍କ ପାଖରେ ମଧ୍ୟ କୃଷ୍ଣ କାଳୀ ଉପାସନା ରହିଲା। ସେଥିପାଇଁ ଦକ୍ଷିଣ କାଳୀ ମନ୍ଦିରର ଗୋଟିଏ ପାର୍ଶ୍ୱରେ କୃଷ୍ଣ କାଳୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା ରହିଛି। ଶ୍ରୀମନ୍ଦିର ମଧ୍ୟରେ କୃଷ୍ଣ କାଳୀଙ୍କର ମଧ୍ୟ ପ୍ରଖ୍ୟାତ ସ୍ଥାନ, ଯାହାକି ଷୋଡ଼ଶ ସିଦ୍ଧିର ପ୍ରତୀକ ଯେଉଁ ସ୍ଥାନ। କାରଣ ଗୋଟେ ପଟେ ହେଉଛନ୍ତି ଭଗବାନ ମହାକାଳେଶ୍ୱର, ଆଉ ଗୋଟେ ପଟେ ହେଉଛନ୍ତି ମହାକାଳୀ। ଏ ଦ୍ୱୟର ମଧ୍ୟେ ପକ୍ଷୀରାଜಂ ପ୍ରକୀର୍ତ୍ତିତଃ, ପକ୍ଷୀରାଜ ଯିଏକି ଗରୁଡ଼ ମହାରାଜ ଭଗବାନଙ୍କର ବାହନ ବିରାଜମାନ କରିଛନ୍ତି, ଏବଂ ଦୁଇ ସ୍ତମ୍ଭରେ ଗୋଟେ ପଟେ ମହାକାଳ, ଗୋଟେ ପଟେ ମହାକାଳୀ। ସେ ମହାକାଳୀ କେମିତି ନା ତାଙ୍କର ପଛ ପାର୍ଶ୍ୱଟି ଦକ୍ଷିଣ କାଳୀ, ଆଗ ପାର୍ଶ୍ୱଟି କୃଷ୍ଣ କାଳୀ। ବଡ଼ ବିଚିତ୍ର କଥା ଇଏ। ଓଡ଼ିଶାର ସେଥିପାଇଁ ପ୍ରଖ୍ୟାତ ସନ୍ଥ ଯିଏକି କୋରାପୁଟ ଜିଲ୍ଲାର ଅନ୍ତର୍ଭୁକ୍ତ, ଯଦିଚ ପୂର୍ବ କାଳରେ ମଧ୍ୟପ୍ରଦେଶରୁ ତାଙ୍କର ଆବିର୍ଭାବ ହୋଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାକୁ, ଓଡ଼ିଶା ମଧ୍ୟପ୍ରଦେଶ ଯାହା ଅବିଭକ୍ତ ଛତିଶଗଡ଼ ହୋଇଗଲାଣି, ତେଣୁ ସେ ସ୍ଥାନରେ ବର୍ତ୍ତମାନର କୋରାପୁଟ ଜିଲ୍ଲାର ଅନ୍ତର୍ଗତ ଯିଏ ଜୟପୁର ସ୍ଥାନରେ କିଛି ବର୍ଷ ଧରି ସାଧନାରେ ଥିଲେ, ସେ ତାଙ୍କର ମଧ୍ୟ ଶରୀର ଛାଡ଼ି ସାରିଲେଣି। ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାଭାଗ ଏ ଉପାସନାକୁ ଉପାନ୍ତ ଅଞ୍ଚଳରୁ ଆସି ଶ୍ରୀକ୍ଷେତ୍ରରେ ଅନୁକରଣ କରି ତାକୁ ମଧ୍ୟ ଲୋକ ସଂସ୍କୃତିରେ ଉପସ୍ଥାପିତ କରି ଏବେ ବି ମଧ୍ୟ କାଳୀକୃଷ୍ଣ ଉପାସନା ମଧ୍ୟରେ ଅନେକ ଭକ୍ତମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ତତ୍ ସହିତ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ କାଳୀକୃଷ୍ଣ ଉପାସନା ବି ରହିଛି। ଏଥିପାଇଁ ଯେ ସିଦ୍ଧିତ୍ୱ ପାଇବାକୁ ହେଲେ, ମହାପ୍ରଭୁଙ୍କର କୃପା ପାଇବାକୁ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମଧ୍ୟ ସିଦ୍ଧି ରହୁଛନ୍ତି ଗୋଟିଏ ଧାରା। ତେଣୁ ସତ୍ୟାନନ୍ଦ ସରସ୍ୱତୀ ମହାଭାଗଙ୍କର ଯିଏ ଅନେକ ଭକ୍ତମାନଙ୍କର ସଦ୍ଗୁରୁଦେବ ଭାବରେ ଏବେ ବି ମଧ୍ୟ ପ୍ରପୂଜିତ, ଅନେକ ବର୍ଷ ଧରି ତାଙ୍କର ମଧ୍ୟ ଅନେକ ସାଧକମାନେ ସେଇ କାଳୀ କୃଷ୍ଣ ଉପାସନା ମଧ୍ୟରେ ରହିଛନ୍ତି ଏବଂ ବାର୍ଷିକ ସ୍ୱତନ୍ତ୍ର ଭାବରେ ନବକୁଣ୍ଡୀୟ ଯଜ୍ଞର ବିଧି ବ୍ୟବସ୍ଥା ମଧ୍ୟ ସେ ତାଙ୍କର ଅଛନ୍ତି, ଯାହାକି ମୂର୍ତ୍ତି କଳ୍ପନା ଦୃଷ୍ଟିରୁ ଚିନ୍ତା କଲେ କାଳୀ କୃଷ୍ଣଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କୁ ସଂଯୋଗିତ କରି ଗୋଟିଏ ମହାନ ପରମ୍ପରା ମଧ୍ୟ ସୃଷ୍ଟି କରିପାରିଛନ୍ତି। ତେଣୁ ଏଇ ଯେଉଁ ମହାନ ପରମ୍ପରା, ଏ ମହାନ ପରମ୍ପରା ବିଭିନ୍ନ ସମୟରେ ଅନେକ ଆଚାର୍ଯ୍ୟ ଭାରତବର୍ଷରେ ଆସିଛନ୍ତି। ସବୁଠାରୁ ଚମତ୍କାର କଥା ହେଲା, ଜଗନ୍ନାଥ ମହାପ୍ରଭୁଙ୍କୁ 24 ଘଣ୍ଟା ଯଦି କିଏ ଜାଗ୍ରତ ହୋଇକରି ଶ୍ରୀକ୍ଷେତ୍ରର ଅନ୍ତର୍ପ୍ରଦେଶ ବେଢ଼ା ଭିତରେ ଥାଏ, ସେ ହେଉଛନ୍ତି କାଳିକା। ସବୁ ମନ୍ଦିର ମହାପ୍ରଭୁଙ୍କର ପୌଢ଼ ହୋଇଯାଏ। ଶ୍ରୀମନ୍ଦିର ଭିତରେ ଆପଣମାନେ ଦେଖିବେ ପ୍ରତ୍ୟେକ ମନ୍ଦିର ପହୁଡ଼ ହୋଇଯାଏ, କିନ୍ତୁ ଗୋଟିଏ ମନ୍ଦିର ଯାହାକି ବେଢ଼ା କାଳିକା, ସେ ବେଢ଼ା ଭିତରେ ଅଛନ୍ତି ବୋଲି ତାଙ୍କ ନାଁ ବେଢ଼ା କାଳୀ, ଜାଗ୍ରତ ଦେବତା, ତାଙ୍କର ପହୁଡ଼ କେବେ ହୁଏ ନାହିଁ। ଏଇଥିରୁ ଆମେ ସୂଚିତ ହେଉଛେ ଏ କ୍ଷେତ୍ରରେ ମହାପ୍ରଭୁଙ୍କର ସେ ତ ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଛନ୍ତି ରହି, ସଦା ଚଞ୍ଚଳ ସଦା ଜାଗ୍ରତ, ତଥାପି ମଧ୍ୟ ଦ୍ୱାର ବନ୍ଦ କରିଦିଆଯାଏ। ପହୁଡ଼ ନୀତି ଯେତେବେଳେ ଆଳତି ପୁଷ୍ପାଞ୍ଜଳି ନିଦ୍ରା ଦେବୀ ବିରାଜମାନ କରି ରାତ୍ରରେ ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ତାପରେ ବି ମଧ୍ୟ ବେଢ଼ା କାଳିକାଙ୍କର ମନ୍ଦିର 24 ଘଣ୍ଟା ଜାଗ୍ରତ ଥାଏ, ରାତି ସାରା ତାଙ୍କର ମନ୍ଦିର ଜାଗ୍ରତ ଖୋଲା ରହେ। ସେ ହେଉଛନ୍ତି ଜାଗ୍ରତ ଥାନ୍ତି। ପ୍ରତ୍ୟେକ ଦେବତାମାନଙ୍କର ପହୁଡ଼ ହେଲେ ମଧ୍ୟ ତାଙ୍କର ପହୁଡ଼ ହୁଏ ନାହିଁ। କାହିଁକି ନା ସେ ହିଁ ହେଉଛନ୍ତି କାଳୀ। କାଳୀ ଯିଏକି ମହାକାଳଙ୍କର ମହାଶକ୍ତି, ତେଣୁ ତାଙ୍କୁ କାଳୀ କୁହାଯାଇଛି। ବିଭିନ୍ନ ପ୍ରକାରର ଯେଭଳି ଭାବରେ ଭଗବାନ କୃଷ୍ଣ ଯିଏ ସମସ୍ତ ଶକ୍ତିକୁ ଆକର୍ଷଣ କରିପାରେ, ସମସ୍ତଙ୍କୁ ଆକର୍ଷଣ କରିପାରେ, ସମସ୍ତଙ୍କୁ ଏକାକାଳୀନ ଯିଏ କୃପା କରିପାରନ୍ତି, ସେ ହେଉଛନ୍ତି କୃଷ୍ଣ। ସେଥିପାଇଁ ମହାକାଳୀଙ୍କ ସହିତ ଭଗବାନ କୃଷ୍ଣଙ୍କର ଉପାସନା ଯାହା ଶ୍ରୀକ୍ଷେତ୍ରରେ କୃଷ୍ଣକାଳୀ ଉପାସନା ମଧ୍ୟରେ ରହିଛି। ଏଇଥିପାଇଁ ଭାରତବର୍ଷରେ ପ୍ରତ୍ୟେକ ସ୍ଥାନରେ ଶିବଙ୍କର ସହିତ କାଳୀଙ୍କର ଯେଉଁ ହେଉଛନ୍ତି ପୂଜା ଅର୍ଚ୍ଚନା ଥିବା ଭିତରେ କେବଳ ଗୋଟିଏ ମାତ୍ର କ୍ଷେତ୍ର ଯାହାକି ଚାରି ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ପୁରୁଷୋତ୍ତମ ଧାମରେ ଏଠି ଦୁର୍ଗାଙ୍କ ସହିତ ମାଧବଙ୍କର ଉପାସନା ରହିଲା। ଅର୍ଥାତ ସେ ମାଧବ ହିଁ ଜଗନ୍ନାଥ ମହାପ୍ରଭୁ, ସେ ଦୁର୍ଗା ହିଁ ହେଉଛନ୍ତି କାଳୀ। କାରଣ ସେ ସବୁ ରୂପ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଯିଏକି କୋପ ସମୟରେ କାଳୀ, ସମରରେ ଦୁର୍ଗା, ଭୋଗରେ ଭବାନୀ, ପୁରୁଷରେ ହେଉଛି ମହାବିଷ୍ଣୁ। ତେଣୁ ମହାବିଷ୍ଣୁ ମଧ୍ୟ ମହାକାଳ। ତନ୍ତ୍ର ସାଧକମାନଙ୍କ ପାଇଁ ସେଇ ମହାବିଷ୍ଣୁ ଯିଏ ମହାକାଳ, ସେ ମଧ୍ୟ ମହାକାଳୀ ପରାଶକ୍ତି, ସେ ମହାକାଳୀ ସ୍ୱରୂପା। ଏଥିପାଇଁ ଅନେକ ସାଧକମାନେ କାଳିକା ଆଦି ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଦଶ ମହାବିଦ୍ୟାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ରହିଲା। ବିଶେଷ ଭାବରେ ଭାରତବର୍ଷରେ ଅନେକ ସ୍ଥାନରେ ମଧ୍ୟ ଅଷ୍ଟାଦଶ ମହାବିଦ୍ୟା ପୂଜା ଅଛି। କିନ୍ତୁ ଯେତେ ମହାବିଦ୍ୟାଙ୍କର ପୂଜା ହେଲେ ମଧ୍ୟ ଆଦ୍ୟ ହେଉଛନ୍ତି କାଳୀ, ଯିଏ କରାଳ ବଦନାମ ଘୋରାମ ମୁକ୍ତ କେଶିମ ଚତୁର୍ଭୁଜାମ ବୋଲି ଆଗ ତାଙ୍କୁ ସ୍ତୁତି କରାଗଲା। ଯିଏ କରାଳ ସ୍ୱରୂପ, ପୁଣି ସେ ଶାନ୍ତ। ତାଙ୍କର କରାଳ ରୂପ ଯିଏ ପ୍ରାର୍ଥନା କରିଛି, ସେ କରାଳ ରୂପ ଦର୍ଶନ କରିଛି। ଯିଏ ଶାନ୍ତ ରୂପ ପ୍ରାର୍ଥନା କରିଛନ୍ତି ଯେଉଁ ଋଷିମାନେ, ସେମାନେ ତାଙ୍କର ଶାନ୍ତ ରୂପକୁ ଦର୍ଶନ କରିଛନ୍ତି। ସେଥିପାଇଁ ଏ ମହାନ ସଂସ୍କୃତି ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ, କୃଷ୍ଣକାଳୀ ଉପାସକମାନେ ପୂର୍ବ କାଳରେ, ଯାହାକି ଆମର ପୂର୍ବ ଭାରତର ମଣିପୁର, ନାଗାଲାଣ୍ଡ ଏସବୁ ସ୍ଥାନରେ ଅନେକ ଉପାସକ ରହିଛନ୍ତି, କୃଷ୍ଣକାଳୀ ଉପାସକ। ସେମାନେ ପୂର୍ବ କାଳରେ ମଧ୍ୟ, କାରଣ ପ୍ରତ୍ୟେକ ଉପାସକ ସାରା ଭାରତ ବର୍ଷରେ ବିବିଧ ସ୍ଥାନରେ ଅଛନ୍ତି, ଯାହାକି ଏବେ ବି ମଧ୍ୟ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଆମର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରେ ଅନେକ ଭକ୍ତମାନେ ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାଭାଗଙ୍କର ସେଇ କାଳୀକୃଷ୍ଣ ଉପାସନା ମଧ୍ୟରେ ଓଡ଼ିଶାରେ ଅନେକ ଭକ୍ତ, ଭାରତବର୍ଷରେ ଅନେକ ସ୍ଥାନରେ ମଧ୍ୟ ଭକ୍ତମାନେ ଅଛନ୍ତି, ଯେଉଁମାନେ କି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସେଇ କାଳିକା ସ୍ୱରୂପ କି କୃଷ୍ଣକାଳୀ ସ୍ୱରୂପ ଭାବରେ ଉପାସନା କରି ସିଦ୍ଧିତ୍ୱ ପ୍ରାପ୍ତି ହେଇଥାନ୍ତି। ଯାଉ ଭଗବାନଙ୍କର ସେଇ ଆଜି ଆମର ମଙ୍ଗଳମୟୀ ମା ଦକ୍ଷିଣକାଳୀଙ୍କର କଥା ଉପରେ ଥିଲା। ଯେଉଁ କାଳିକାଙ୍କ ପାଖରୁ ଆପଣମାନେ ଦେଖିବେ, ଭଗବାନ ଶ୍ରୀରାମଙ୍କର ନବମୀ ପରେ ମହାପ୍ରଭୁଙ୍କର ଆବିର୍ଭାବର ଲୀଳା ପ୍ରଥମ ମାଜଣା କରାଯାଇଥାଏ, ଯାହାକି ହେଉଛନ୍ତି କାଳିକାଙ୍କ ପାଖରେ, ଦକ୍ଷିଣ କାଳୀଙ୍କ ପାଖରେ, ଏବଂ ସେଇଠାରୁ ସାଇଜାତର ଆରମ୍ଭ ହୁଏ। ସେତିକି ନୁହଁ, ସପ୍ତପୁରୀ ଅମାବାସ୍ୟାରେ ମଧ୍ୟ ଦକ୍ଷିଣ କାଳୀ ମନ୍ଦିରରୁ ଆଜ୍ଞାମାଳ ଜଗନ୍ନାଥଙ୍କ ପାଖକୁ ଆସେ, ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଦକ୍ଷିଣ କାଳୀଙ୍କ ପାଖକୁ ଯାଏ। ଦକ୍ଷିଣ କାଳୀ ମନ୍ଦିରରୁ ଜଗନ୍ନାଥ ମହାପ୍ରଭୁଙ୍କର ରୋଷକୁ ଆଜ୍ଞାମାଳ ଆସିଲେ ସପ୍ତପୁରୀ ତାଡ଼ ମଧ୍ୟ ପ୍ରଭୁଙ୍କର ହେଇଥାଏ। ତେଣୁ ଏଠି ଜଗନ୍ନାଥ କାଳିକା ଗୋଟେ ଅପୂର୍ବ ସମନ୍ୱୟର ଭାବଧାରାକୁ ପୂର୍ବ କାଳରେ ସାଧକମାନେ ଯେହେତୁ ଚିନ୍ତା ଚେତନା ମଧ୍ୟରେ ସାଧନା କରିଥିଲେ, ଆଜି ବି ମଧ୍ୟ ସେ ଉପାସନା ସପ୍ତପୁରୀ ଅମାବାସ୍ୟାରେ ଦେଖିବାକୁ ମିଳେ। କାରଣ ସପ୍ତପୁରୀ ଅମାବାସ୍ୟା ତାଡ଼ ମହାପ୍ରଭୁଙ୍କର ସପ୍ତପୁରୀ ଭୋଗ ହେବା ପାଇଁ ଶ୍ରୀମନ୍ଦିରରୁ ଯିବ ହେଉଛନ୍ତି ଗୋଟିଏ ଆଜ୍ଞାମାଳ ସାମନ୍ତ ପୂଜା ପଣ୍ଡା ନେଇକି ଯିବେ, ସେ ପାଖରୁ ଭଗବତୀଙ୍କର ଆଜ୍ଞାମାଳ ଆସିବ ରୋଷକୁ, ଶ୍ରୀମନ୍ଦିର ରୋଷକୁ। ଏଇ ଯେଉଁ ମହାନ ଉପାସନା, ଏ ମହାନ ଉପାସନା ପୃଥିବୀରେ କେଉଁଠି ନାହିଁ। ଆଜି ତ ସମୟ ହେଇଯାଇଛି, ଆମେ ସେଇ ଭଗବାନ ମା କାଳୀ, ଭଗବାନ କୃଷ୍ଣ, ଭଗବତୀ କାଳୀ ଏବଂ ସମସ୍ତ ଦେବତାଙ୍କର ଚରଣାରବିନ୍ଦରେ ଶରଣ ପୂର୍ବକ ଆଜିର ବାଣୀକୁ ବିଶ୍ରାମ ଦେବା ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।